ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସୁଦୂର ଓଡ଼ିଶାରୁ ସୁରତକୁ ନିଜର କର୍ମଭୂମି ରୂପେ ଆପଣାଇଥିବା ଲକ୍ଷାଧିକ ପ୍ରବାସୀ ଓଡ଼ିଆ ନିଜ ନିଜ ସମାଜର ଏକତା ପାଇଁ ଭିନ୍ନ ଭିନ୍ନ ସମାଜର ଗଠନ କରିଛନ୍ତି। ସେଥିରୁ ବାଦ୍ ପଡ଼ିନାହାନ୍ତି ସୁରତରେ ରହୁଥିବା ବ୍ରାହ୍ମଣ ପରିବାର। କର୍ମମୟ ଜୀବନରେ ଧୀରେ ଧୀରେ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଥିବା ବେଳେ ଏହାକୁ ଜାଗୃତ କରିବା, ନିଜ ମଧ୍ୟରେ ଭାଇଚାରା ବଜାୟ ରଖିବା, ଗରିବ ବ୍ରାହ୍ମଣ ପିଲାଙ୍କ ବ୍ରତୋପନୟନ ଓ ବ୍ରାହ୍ମଣ କନ୍ୟାର ବିବାହ ପରି ମାଙ୍ଗଳିକ କାର୍ଯ୍ୟରେ ନିଜକୁ ସାମିଲ କରିବା ଦିଗରେ ସୁରତ ଓଡ଼ିଆ ବ୍ରାହ୍ମଣ ପରିବାର ଗଠନର ମୂଳ ଲକ୍ଷ୍ୟ ରହିଥିବାର ଜଣାପଡ଼ିଛି। ସୁରତର ଅଶ୍ୱିନୀ କୁମାର ରୋଡ଼ସ୍ଥିତ ଉମିଆ ମାତା ମନ୍ଦିରଠାରେ ଅନୁଷ୍ଠିତ ସୁରତ ଓଡ଼ିଆ ବ୍ରାହ୍ମଣ ପରିବାରର ପ୍ରଥମ ସ୍ନେହମିଳନ କାର୍ଯ୍ୟକ୍ରମରେ ସୁରତ ଓ ଏହାର ଆଖପାଖ ଅଞ୍ଚଳରୁ ଶତାଧିକ ବ୍ରାହ୍ମଣ ଲୋକ ଯୋଗ ଦେଇଥିଲେ। ସୁରତ ଉମିଆ ମାତା ମନ୍ଦିରଠାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ୍, ସୁରତ।
ଅନୁକୂଳରେ ଯେମିତି ହେଉଛି, ଭବିଷ୍ୟତ ତ ଅବଶ୍ୟ ତାର ଉତ୍ତର ବୃଦ୍ଧି ହେବ, ଏଥିରେ କିଛି ସନ୍ଦେହ ନାହିଁ। ବ୍ରହ୍ମ ଜାନାତି ସ ବ୍ରାହ୍ମଣ, ଯେ ବ୍ରହ୍ମକୁ ଜାଣି।
ତେଣୁ ଆମ ପରିବାର, ଆମର କୁଳ, ଆମର ବିଚାରଧାରା, ଆମେ ସମସ୍ତେ ଗୌରବାନ୍ୱିତ। ଆମେ ପଦବାଚ୍ୟ ବ୍ରାହ୍ମଣ ନୁହଁ, ଆମେ ଆଭିଜାତ୍ୟ ଘରର ପିଲା। ଆମର ପୂର୍ବ ପରମ୍ପରା
ପାରିବା, ତାହେଲେ ଆମର ବ୍ରାହ୍ମଣ ଜନ୍ମ ନିଶ୍ଚୟ ସାର୍ଥକ ହେଇଯିବ।
ବ୍ରାହ୍ମଣ ଶ୍ରେଷ୍ଠ। ଦ୍ୱିତୀୟତଃ ମାର୍ଗଦର୍ଶନ ନିମନ୍ତେ।
ଯେଉଁ ଓଡ଼ିଆ ଲୋକର, ଓଡ଼ିଆ ଭାଇମାନଙ୍କର, ବ୍ରାହ୍ମଣଙ୍କର ଯେଉଁ ଉତ୍ଥାନ ବିଷୟରେ ଆଜି ଯେଉଁ ପ୍ରଗାଢ଼ ଚେଷ୍ଟା କରିଛନ୍ତି, ମୁଁ ଭଗବାନ ସାଥିରେ ପ୍ରାର୍ଥନା କରୁଛି କି ଏହାର ଉତ୍ତର ଉତ୍ତର କେମିତି ବୃଦ୍ଧି ହେଉ। ମୁଁ ଭଗବାନ ପାଖରେ ଏଇ ପ୍ରାର୍ଥନା କରିବି ଏବଂ ଯଥାଯୋଗ୍ୟ ଯଥା ସମୟ ମୁଁ ଦେଇ ଏହାର ଉତ୍ଥାନ ପାଇଁ ମଧ୍ୟ ପ୍ରଗାଢ଼ ଚେଷ୍ଟା କରିବି।
ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ ସମାଜର ମିଟିଂ ଏବେ ଆସିଛି। ମୋତେ ବହୁତ ଭଲ ଫିଲ୍ ହେଉଛି କି ମୁଁ ଫାର୍ଷ୍ଟ ଟାଇମ୍ ଗେଟ୍ ଟୁଗେଦର ଆସିଛି ଆଉ ମୁଁ ସମସ୍ତଙ୍କୁ ଜାଣିକି ଚିହ୍ନିକି ଯିବା ଆସିବା କରିପାରିବି ଆଉ ଲୋକଙ୍କୁ ଚିହ୍ନି ପାରିବି। କିଛି କାମ ହେଲେ ମୁଁ କାହାକୁ ହେଲ୍ପ କରିପାରିବି ଆଉ ମୋର ବି କିଛି ସମସ୍ୟା ହେଲେ ମୋତେ କିଏ ହେଲ୍ପ କରିପାରିବେ। ସେଥିପାଇଁ thank you so much ଏମିତି ଅର୍ଗାନାଇଜେସନ୍ କରିବା ପାଇଁ ଆଉ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ।
ମୁଁ ସୁକାନ୍ତ କୁମାର ପାଢ଼ୀ। ଆମର ସୁରତରେ ଆୟୋଜିତ ହୋଇଥିବା ଓଡ଼ିଆ ବ୍ରାହ୍ମଣ ସମାଜ ମିଟିଂରେ ଯୋଗ ଦେଇ ମୋତେ ବହୁତ ଭଲ ଅନୁଭବ ହେଲା। ଏଠି ଆମେ ଓଡ଼ିଶାରୁ ବାହାରେ ଯେଉଁ ସବୁ ଆସି ଅଲଗା ଅଲଗା ଜାଗାରେ ରହୁ, ଏଠି ସବୁ ମିଟିଂରେ ମାନେ ନିଜେ ନିଜର କ'ଣ କରେ, ମୁଁ ଏଠି କ'ଣ କାମ କରେ, ଅନ୍ୟମାନଙ୍କ ସହିତ ମିଶି ମୋତେ ବହୁତ ଭଲ ଲାଗିଲା।
ବ୍ରାହ୍ମଣଙ୍କର ଯେଉଁ ମିଟିଂ ହେଲା ଓ ବୟୋଜ୍ୟେଷ୍ଠମାନେ ବ୍ରାହ୍ମଣଙ୍କର ବିଷୟରେ ଯେଉଁ କିଛି କହିଲେ, ବହୁତ ସନ୍ତୋଷ ଲାଗିଲା। ଆଉ ଆମେମାନେ ଆକ୍ଚୁଆଲି ବହୁତ ବ୍ରାହ୍ମଣଙ୍କର ନୀତି ହିସାବରେ ଭୁଲି ଯାଇଥିଲୁ, କିନ୍ତୁ ଆଜି ସେମାନେ ସେଇଟାକୁ ସେ ଜଗେଇ ଦେଲେ କି ଆମେ ବି ସେଇଟାକୁ ଆଗକୁ ବ୍ରାହ୍ମଣଙ୍କ ହିସାବରେ ନୀତି ନିୟମ ପାଳନ କରିବୁ। ସେଇଟା ଶପଥ ମଧ୍ୟ ନେଲୁ। ଆଗକୁ ଆମର ବ୍ରାହ୍ମଣ ସମାଜରେ କେମିତି ବଢ଼େଇକିରି ଗୋଷ୍ଠୀ ଇଏ କରିବେ, ସେଇଟା ହେଲେ ଯୋଜନା କରିବୁ। ଧନ୍ୟବାଦ, ଧନ୍ୟବାଦ।
ମୁଁ ସୁରତର କରମକାଣ୍ଡ ବ୍ରାହ୍ମଣ ଶ୍ରୀ ପଦ୍ମଚରଣ ରଥ। ଆଜି ବହୁତ ଖୁସି ଲାଗିଲା ଯେ ସୁରତରେ ବର୍ତ୍ତମାନ ସୁରତ ଓଡ଼ିଶା ବ୍ରାହ୍ମଣ ସମାଜ ପରିବାର ଗଠନ କରାଯାଉଛି। ଆଜି ପ୍ରଥମ ଦିନ। ପ୍ରଥମ ଦିନରେ କମ୍ ସେ କମ୍ 300 ଜଣ ପରିବାର ସବୁ ଆସିଥିଲେ। ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା ଏବଂ ସମସ୍ତ ବ୍ରାହ୍ମଣ ପରିବାରକୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ କରାଗଲା। ଆମର ଆଗକୁ ଏହି ସମାଜ ଦ୍ରୁତ ଗତିରେ ପ୍ରସାର ହେବ। ସମସ୍ତ ବ୍ରାହ୍ମଣ ପରିବାର ମିଶି ଏ ସମାଜକୁ ବହୁତ ଆଗକୁ ନେବା ପାଇଁ ଆମର ଅନୁରୋଧ। ଏବଂ ଆଜି ଯେଉଁ ପ୍ରୋଗ୍ରାମ ହେଲା, ଏଥିରେ ଆମେ ବହୁତ ପରିମାଣରେ ଖୁସି ଅଛି।
ଜୟ ଜଗନ୍ନାଥ। ଆଜି ବଡ଼ ସୁନ୍ଦର ଆନନ୍ଦ ଲାଗିଲା, ସବୁ ବ୍ରାହ୍ମଣ ପରିବାର ଏକାଠି ହେଇ ଯେଉଁ ନିଷ୍ପତ୍ତି ଉପରେ ଆଗକୁ ଆମେ ଏକ ପରିବାର ହେଇ ଚଳିବା, ଏକତ୍ରିତ ହେଇ ରହିବା, ଆଉ ପୁରା ସୁରତର ଯେତେ ବ୍ରାହ୍ମଣ ପରିବାର ଅଛନ୍ତି ସମସ୍ତଙ୍କୁ ଏକାଠି ଯୋଡ଼ି ଆମେ ଗୋଟିଏ ପରିବାର ହେଇ ସମସ୍ତଙ୍କୁ ପରିଚୟ ଦେବା, ଏ ବିଷୟରେ ସମସ୍ତେ ଆଜି ନିଷ୍ପତ୍ତି ନେଲେ। ଆଉ ସମୟ ଏଇଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି ଯେ ଏଇ ନିଷ୍ପତ୍ତି ଆମମାନଙ୍କର ପୂର୍ବରୁ ହେବା କଥା, କିନ୍ତୁ ଯାହା ହଉ ଆଜି ଦିନ ଏଇ ନିଷ୍ପତ୍ତିର ଆରମ୍ଭ ହେଲା, ତେଣୁ ବହୁତ ଖୁସି ମୁଁ ଅଛି। ଜୟ। ଆଗକୁ ଆମେ ସବୁ ବ୍ରାହ୍ମଣମାନଙ୍କୁ ଏଇ ପ୍ରକାର ଯୋଡ଼ିବା, ଆଉ ଯୋଡ଼ି ବ୍ରାହ୍ମଣ ଜାତିର ଶ୍ରେଷ୍ଠତା ସମସ୍ତଙ୍କୁ ପରିଚୟ ଦେବା, ଆଉ ବ୍ରାହ୍ମଣ ସମାଜରେ କ'ଣ କରିପାରେ ତାର ମଧ୍ୟ ପରିଚୟ ଆଗାମୀ ଭବିଷ୍ୟତରେ ଆମେ ଦେବା ଲୋକଙ୍କୁ। ଏଇ ଉଦ୍ଦେଶ୍ୟରେ ଆଜି ଆମେ ନିଷ୍ପତ୍ତି ନେଲୁ। ଜୟ ଜଗନ୍ନାଥ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।